ଗୋପାଳପୁର ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା 5 ଅଭିଯୁକ୍ତଙ୍କୁ ରିମାଣ୍ଡ ଅନୁମତି। 3 ଦିନିଆ ରିମାଣ୍ଡ ନେବାକୁ ଅନୁମତି ଦେଲେ ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟ। ଭଦ୍ରକରେ ସାଳନ୍ଦୀ ନଦୀରେ ବୁଡ଼ି ଜେଜିମା ଏବଂ ନାତୁଣୀ ମୃତ। ଆମ୍ବ ତୋଳୁଥିବା ବେଳେ ନଦୀକୁ ଖସି ପଡ଼ିଥିଲେ ଜେଜିମା। ବଞ୍ଚାଇବାକୁ ଯାଇ ନଦୀକୁ ଡେଇଁଥିଲେ ନାତୁଣୀ। ଉଭୟଙ୍କର ମୃତଦେହ ଉଦ୍ଧାର କଲା ଅଗ୍ନିଶମ ଟିମ୍। ବଡ଼ ଧରଣର ସାଇବର ଫ୍ରଡ୍ ଦିଲ୍ଲୀରୁ ବାନ୍ଧିଲା ଓଡ଼ିଶା କ୍ରାଇମବ୍ରାଞ୍ଚ। 2 କୋଟି 6 ଲକ୍ଷ ଟଙ୍କାର ସାଇବର ଫ୍ରଡ୍ ଅପରାଧରେ ଗିରଫ। ଗିରଫ ବ୍ୟକ୍ତି ପଶ୍ଚିମ ଦିଲ୍ଲୀର ବିନୟ କୁମାର ଶର୍ମା। ଜାଲ ଦସ୍ତଖତ କରି 2 କୋଟି ଟଙ୍କା ଠକେଇ। ମୟୂରଭଞ୍ଜ ବେତନଟୀ ବିଡିଓଙ୍କର ଜାଲ ଦସ୍ତଖତ କରି ଠକେଇ। 28ଟି ଆକାଉଣ୍ଟରୁ କରାଯାଇଛି ଟଙ୍କା ଉଠାଣ। ଠକେଇରେ ସାମିଲ ଜଣେ ଅଣ ଓଡ଼ିଆ। କେମିତି କଲେ ଠକେଇ, ଚାଲିଛି ତନାଘନା। ବଲାଙ୍ଗୀରରେ ଅଭାବନୀୟ ଘଟଣା। ଦୁର୍ଘଟଣାରେ ସ୍ୱାମୀଙ୍କର ମୃତ୍ୟୁ ପରେ ମେଡିକାଲ ଛାତରୁ ଡେଇଁ ଜୀବନ ହାରିଲେ ପତ୍ନୀ। ଭୀମଭୋଇ ମେଡିକାଲ କଲେଜର ସର୍ଜରୀ ୱାର୍ଡରୁ ଡେଇଁ ମୃତ। ଆସନ୍ତା ଏପ୍ରିଲ 27ରୁ ରାଜ୍ୟରେ ଖରା ଛୁଟି। ପ୍ରବଳ ତାତିକୁ ନେଇ ଆଗୁଆ ଖରା ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପିଲାଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଘୋଷଣା। ଗଣଶିକ୍ଷା ବିଭାଗର ପ୍ରସ୍ତାବକୁ ଅନୁମୋଦନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।